ସବୁ ବେକାର କଥା ବନ୍ଦ କର। ନା ମୁଁ ତାକୁ ବିଶ୍ୱାସ କରେ, ନା ମୁଁ ତାର ଅଯଥା ପ୍ରଶଂସା ଶୁଣିବାକୁ ଚାହେଁ। ମୁଁ ତମକୁ ଯେତିକି ପ୍ରଶ୍ନ ପଚାରୁଛି, ମୋ ପ୍ରଶ୍ନର ସିଧା ସିଧା ଉତ୍ତର ଦିଅ।
ତ ତୁ କୋଉଟା ଚାହୁଁଛୁ, ତୋ ପ୍ରଶ୍ନର ଉତ୍ତର ନା ଦୁର୍ଗା ସପ୍ତାହ ପୂଜାର ମୁକ୍ତି? ଦେଖ, ତୁ ଯଦି ତୋ ପ୍ରଶ୍ନର ଉତ୍ତର ଚାହୁଁଛୁ, ତାହେଲେ ଆଜି ଦୁର୍ଗା ସପ୍ତାହ ପୂଜାର ଶେଷ ଦିନରେ ତତେ ପୂଜା ନିଶ୍ଚୟ କରିବାକୁ ପଡ଼ିବ। ଆଉ ଯଦି ତୁ ଏ ପୂଜାରୁ ମୁକ୍ତି ଚାହୁଁଛୁ, ତାହେଲେ ତୋ ମନ ଭିତରେ ଯେଉଁ ପ୍ରଶ୍ନ ସବୁ ଉଙ୍କି ମାରୁଛି, ତାକୁ ତୁ ତୋ ମନ ଭିତରେ ଚାପି ରଖ। ଏଇଟା ନହେଲେ ସେଇଟା, ତତେ କୋଉଟା ଦରକାର କହ।
ମୁଁ ତ ଏ ପୂଜାରୁ ମୁକ୍ତି ଚାହେଁ।
ସେଇଥିପାଇଁ ତ କହୁଛି, ଆଜିଠୁ 6 ଦିନ ହେଲା ପୂଜା ସମୟରେ ତୁ ଯେମିତି ମନ୍ଦିରରେ ଚୁପଚାପ ହେଇ ବସି ରହିଥିଲୁ, ଆଜି ସନ୍ଧ୍ୟାରେ ବି ସେମିତି ଚୁପଚାପ ହେଇ ମନ୍ଦିରରେ ବସି ରହ। ଦେଖିବୁ, ମା ଶ୍ରୀ ଚକ୍ରେଶ୍ୱରୀ ତୋର ସବୁ ସମସ୍ୟାର ସମାଧାନ କରିଦେବ।
ତମେ କ'ଣ ଭାବୁଛ, ତମେ ନ କହିଲେ ମୁଁ ଏସବୁ ବିଷୟରେ କିଛି ଜାଣିପାରିବିନି? ଏସବୁ ବିଷୟରେ ତ ପ୍ରକୃତ ଖବର କ'ଣ ମୁଁ ସେଟା ନିଶ୍ଚୟ ଖୋଜିକି ବାହାର କରିବି। ଏ ଶ୍ରୀଦେବୀ ନିଜକୁ କ'ଣ ଭାବୁଛନ୍ତି କେଜାଣି, ଯେମିତି ନିଜେ ମା ଶ୍ରୀ ଚକ୍ରେଶ୍ୱରୀ। ଯେତେ ପଚାରିଲେ ବି ଫୁଲେଇଙ୍କ ଭଳିଆ କିଛି କହୁନାହାନ୍ତି। ତ ଠିକ ଅଛି, ମୋ ନାଁ ବି ଶ୍ରୀ, ମୁଁ ବି କାହାକୁ ଛାଡ଼ିଲେ ଝିଅ ନୁହଁ। ଆଜି ତ ପୂଜାର ଶେଷ ଦିନ, ଆଜି ମୁଁ ଯେମିତି ହେଲେ ବି ମନ୍ଦିରରେ ନ ରହି ଘରକୁ ନିଶ୍ଚୟ ଯିବି ଆଉ ଦେଖିବି ପ୍ରକୃତରେ ଘରେ ହଉଛି କ'ଣ।
ଆରେ ଶ୍ରୀ, ଆଜି ତମ ଘରେ ଦୁର୍ଗା ସପ୍ତାହର ଶେଷ ଦିନ ନା?
ହଁ ହଁ।
ହେଲେ ତୁ ଏଠି କ'ଣ କରୁଛୁ? ତୋର ତ ଆଜି ମନ୍ଦିର ଆସିବା ବି ଦରକାର ନଥିଲା। 5ଟା ବାଜିଲାଣି, ଯିବୁ କେତେବେଳେ? ଆରେ ଆଜି ତ ଦୁର୍ଗା ସପ୍ତାହ ପୂଜାର ଶେଷ ଦିନ ନା, ତାମାନେ ଘରେ ତୋର ଗୁଡ଼ାଏ କାମ ଥିବ।
ସେସବୁ ବାପା ସମ୍ଭାଳି ନେବେ।
ଆରେ ବାପା ତୋର ବାହାର କାମ ସବୁ ସମ୍ଭାଳି ନେବେ, କିନ୍ତୁ ପୂଜାର ସବୁ ଦାୟିତ୍ୱ ତତେ ତ ସମ୍ଭାଳିବାକୁ ପଡ଼ିବ ନା। ତୁ ଗୋଟେ କାମ କର, ଅଫିସ କାମ ସେତିକି ଥାଉ, ତୁ ଶୀଘ୍ର ଘରକୁ ଚାଲିଯା, ପୂଜାର ସମୟ ହେଇଯିବ, ତୁ ଘରେ ଯାଇ ପୂଜା କରିବୁ।
କିନ୍ତୁ ମୋର ତ କାମ ଏପର୍ଯ୍ୟନ୍ତ ସରିନି।
ଆରେ କାମ ଚାହିଁଲେ କାଲିକି କରିବୁ, କିନ୍ତୁ ମାର ପୂଜାରେ ଗଡ଼ବଡ଼ ହେବା ଉଚିତ ନୁହଁ। ଯା, ଶୀଘ୍ର ଘରକୁ ଯା।
ବହୁତ ବଡ଼ ଖେଳ ଖେଳୁଛୁ ନା ତୁ ମୋ ସହିତ? ପୂଜା ସମୟରେ ଆମ ଘରକୁ ଯାଉଛୁ, ମୋ ରୂପ ନେଇ ପୂଜା କରୁଛୁ, ଯେମିତିକି ମୁଁ ପୂଜା କରୁଛି। ଆଉ ଯେତେବେଳେ ମୁଁ ଆମ ଘରକୁ ଯାଉଛି ସେତେବେଳେ ସାଙ୍ଗେ ସାଙ୍ଗେ କୁଆଡ଼େ ଉଭେଇ ଯାଉଛୁ। ଏସବୁ କୁଆଡ଼େ ତୋର ମାୟା, ତୋର ଲୀଳା। ତୋ ପାଖରେ ଏତେ ଶକ୍ତି ଅଛି ଯେ ସାଧାରଣ ମଣିଷ ବି ତତେ ଜାଣିପାରେନି। ଯଦି ତୋ ପାଖରେ ଏତେ ଶକ୍ତି ଅଛି, ଯଦି ତୁ ଏତେ କଥା ଜାଣିଛୁ, ତାହେଲେ ପିଠି ପାଖରେ ରହି ଛୁରୀ ଭୁସିଲା ବେଳେ ତୁ ମୋ ସହିତ ଏମିତି ଲୁଚି ଲୁଚି କାହିଁକି ଖେଳୁଛୁ? ମୋ ସାମ୍ନାକୁ କାହିଁକି ଆସୁନୁ? କାହିଁକି ନା ସେ ଶ୍ରୀଦେବୀ ଟେକା ଟେକି କରି ମୋ ଆଗରେ ତତେ ଯାହା ସବୁ କହିଛି ନା, ତୁ ପ୍ରକୃତରେ ସେଇଆ ନୁହଁ। ତୁ କୋଉ ଦେବୀ କି ମହାଦେବୀ ନୁହଁ, ତୁ ଗୋଟେ ପଥର। ତେଣୁ ତୋ ନାଁରେ ମତେ ଯେତେ ଯିଏ ଯାହା କହିଲେ ବି ମୁଁ ସେ କଥାକୁ ବିଶ୍ୱାସ କରିବିନି, କାହିଁକି ନା ମୁଁ ଭଲ ଭାବରେ ଜାଣିଛି ଘରେ ଯାହା ସବୁ ବି ହଉଛି ସେସବୁ ଶ୍ରୀଦେବୀଙ୍କର ଗୋଟେ ଚାଲ। ଆଉ ମୁଁ ତତେ ଏକଥା ବି କହି ରଖୁଛି, ତାଙ୍କର ସେ ଚାଲ ଆଜି ନିଶ୍ଚୟ ଧରା ପଡ଼ିଯିବ। ଆଜି ସନ୍ଧ୍ୟାରେ ପୂଜା ସମୟରେ ମୁଁ ବାହାରେ ନ ରହି ଘରକୁ ଲୁଚି ଲୁଚି ନିଶ୍ଚୟ ଯିବି ଆଉ ଦେଖିବି ସେ ଶ୍ରୀଦେବୀ ମୋ ରୂପ ନେଇ ଘରେ କ'ଣ କରୁଛନ୍ତି।
ପ୍ରିୟମ୍ବଦା, ପ୍ରିୟମ୍ବଦା, ଆରେ କୁଆଡ଼େ ଗଲ? ଓହୋ, ଏ ଗହଳି ଟାଇମରେ ଖୋଜିଲେ ବି ମିଳୁନି।
କ'ଣ ହେଲା? ଏତେ ଜୋରେ ପାଟି କରି କାହିଁ ଡାକୁଛ ମତେ? ତମେ ସିନା ଏଠି ଗୋଟିଏ କାମ କରୁଛ, କିନ୍ତୁ ମତେ ତ ସେପଟେ ହଜାରେ କାମ କରିବାକୁ ପଡୁଛି ନା। ତମେ ଡାକିଦେଲା ମାତ୍ରେ ହିଁ ତମ ଆଜ୍ଞା ପ୍ରମାଣେ ଆସି ତମ ପାଖରେ ଠିଆ ହେବା ପାଇଁ ସମୟ କାହିଁ କାହା ପାଖରେ? ହଁ, ଆଉ ଯଦି ତମ ପାଟିରୁ କଥା ବାହାରିବା ମାତ୍ରେ ହିଁ ତମ ପାଖରେ ଆସି ଜଣେ ଠିଆ ହେବା ନିହାତି ଦରକାର ନା, ତାହେଲେ ଗୋଟେ କାମ କର, ତମେ ଗୀତାକୁ ଡାକି ଆଣ। ସେ ଆସି ତମ ଆଗରେ ପଛରେ ଚକ୍କର କାଟିବ, ଆଉ ତାକୁ ଦେଖି ତମକୁ ଭାରି ଖୁସି ଲାଗିବ।
ପୁଣି ଗୀତା, ଏଇ ସମୟରେ ଏଇ କଥା କହୁଛ? ତମେ ବିଶ୍ୱାସ କର, ତା ସହିତ ମୋର କିଛି ବି ସମ୍ପର୍କ ନାହିଁ।
ଗୋଟେ କଥା ଜାଣିଛ, ବିଲେଇ ବେକରେ ତୁଳସୀ ମାଳା ପକେଇ ଚିତା ଚୈତନ୍ୟ କାଟି ଯେତେ ବୁଲିଲେ ବି ତାକୁ କେହି ବିଶ୍ୱାସ କରିବେନି ସେ ବୈଷ୍ଣବ ବୋଲି। ଛାଡ଼, ଏତେ ଜୋରେ ପାଟି କରି ମତେ କ'ଣ ପାଇଁ ଡାକୁଥିଲ କୁହ ତ?
ଦେଖ, ରୋଷେଇବାସ ପ୍ରାୟ ସରିବାକୁ ବସିଲାଣି, ପୂଜା ଆରମ୍ଭ ହେବା ସମୟ ବି ହେଇଗଲାଣି, କିନ୍ତୁ ପଣ୍ଡିତ ଏଯାଏ ଆମ ଘରକୁ ଆସିଲେନି।
ତମେ ଏତେ ବ୍ୟସ୍ତ କ'ଣ ପାଇଁ ହଉଛ? ତାଙ୍କ ସମୟ ହେଲେ ସେ ବଳେ ଆସି ପହଞ୍ଚି ଯିବେନି? ତମେ ଯାଇକି ତମ କାମ କରୁନ।
ଘରୁ ଝୁଣା ଧୂଆଁ ବାହାରୁଛି ମାନେ ଘରେ ଆଉ ପୂଜା ଆରମ୍ଭ ହେଇଯାଇନି ତ? ଠିକ୍ ଅଛି, ଏବେ ହିଁ ଯାଇ ଘରକୁ ଗଲେ ଜଣା ପଡ଼ିବ ପ୍ରକୃତରେ ପୂଜା ତାହେଲେ କିଏ କରୁଛି।
ଶ୍ରୀ,
ହଁ ଜେଜେମା, କହ।
ଆଲୋ ତୁ ଏଠି କ'ଣ କରୁଛୁ? ପୂଜା ଆରମ୍ଭ ହବ, ତୁ ଏ ଯାଏଁ ସଜାଡି ହେଇନୁ? ଯା ଯା, ଶୀଘ୍ର ଯାଇକିରି ଗାଧେଇ ପାଧେଇକିରି ଭଲ ଲୁଗା ଖଣ୍ଡେ ବଦଳେଇକିରି ଆ। ଆଲୋ ଶୀଘ୍ର ଯାଉନୁ।
ଶ୍ରୀ,
ଆଜ୍ଞା ବାପା।
ଆଜି ଦୁର୍ଗା ସପ୍ତାହର ଶେଷ ଦିନ ଜାଣିଲା ପରେ ବି ତୁ କ'ଣ ପାଇଁ ଅଫିସ ଯାଇଥିଲୁ? ଏବେ ଫେରୁଛୁ, ପୂଜା ହେବ କେତେବେଳେ? ଛାଡ଼, ଯା ଶୀଘ୍ର ଯାଇ ଗାଧେଇ ପଡ଼, ଆସିଲେ ପୂଜା ହେବ।
ପୂଜା ମୁଁ କରିବି?
ତୁ ପୂଜା କରିବୁ ନା ଆଉ କ'ଣ ମୁଁ କରିବି? ଦେଖ ଶ୍ରୀ, ଗଲା 6 ଦିନ ତୁ ସୁନ୍ଦର ଭାବେ ପୂଜା କରିଛୁ, ଆଜି ଶେଷ ଦିନ, କିଛି ବି ନାଟକ କରନି। ପ୍ରିୟମ୍ବଦା, ତମେ ତ ଆସିଗଲଣି, ତମ ଝିଅକୁ ବୁଝାଅ, ତାକୁ କୁହ ଜଲ୍ଦି ରେଡ଼ି ହେଇ ଆସୁ। ଠିକ୍ ସମୟରେ ସିଏ ଯଦି ପୂଜା ନ କରିବ ତାହେଲେ 12 ବର୍ଷର ତପସ୍ୟା ଶୁଖୁଆ ପୋଡ଼ାରେ ଗଲା ଭଳି ସବୁ ପୁଣ୍ୟ ଏଇଠି ଯିବ। ଭାଇନା ଟିକେ ଫୁର୍ତ୍ତି ହୁଅ।
ଶ୍ରୀ, ତୁ ଶୀଘ୍ର ଯାଇକି ଗାଧେଇ ପଡ଼େ, ପୂଜା ପାଇଁ ତତେ ବହୁତ କାମ କରିବାକୁ ପଡ଼ିବ। ଯା ମା, ଯା।
ହଁ ମା। ଏ ଶୀତରେ ମୁଁ ଗାଧେଇବି, ପୁଣି ପୂଜା? ଏବେ ତ ମୁଁ ଘରକୁ ଆସି ପୁରା ହରଡ଼ ଗଣାରେ ପଡ଼ିଗଲି।
ଦୁର୍ଗା ସପ୍ତାହ ପୂଜାର ପୁରା ଶେଷ ଦିନ, ଜଲ୍ଦି ଉଠେ, ବହୁତ କାମ ଅଛି। ତୋତେ ପୁରା ପୂଜା କରିବାକୁ ପଡ଼ିବ।
କ'ଣ କହିଲୁ? ପୂଜା ମୁଁ କରିବି?
ଓ ହଁ, କଥା ତ ଏମିତି କହୁଛୁ ଯେମିତି 6 ଦିନ ହେଲା ତୁ ନୁହେଁ, ତୋର ଯାଆଁଳା ଭଉଣୀ ଆସିକି ପୂଜା କରୁଥିଲା।
ମତେ ଆସି କହୁଛୁ ମାର ପୂଜା କରୁନି, କିନ୍ତୁ ଘରକୁ ଗଲାବେଳକୁ ସୁନ୍ଦର ଭାବରେ ଦେବୀ ମାର ପୂଜା କରୁଛୁ।
କରୁଣା, ମୁଁ ସତ କହୁଛି, ମୁଁ ଆଦୌ କାଲି ତାର ପୂଜା କରିନି।
ତାହେଲେ କାଲି ମା ଶ୍ରୀ ଚକ୍ରେଶ୍ୱରୀଙ୍କ ଆଗରେ ମନ୍ତ୍ର ପଢ଼ି ଆଳତି କରି କିଏ ପୂଜା କରୁଥିଲା?
ଦେଖ ଶ୍ରୀ, ଗଲା 6 ଦିନ ତୁ ସୁନ୍ଦର ଭାବେ ପୂଜା କରିଛୁ, ଆଜି ଶେଷ ଦିନ, କିଛି ବି ନାଟକ କରନି।
ସମସ୍ତେ ସେଇ ଗୋଟାଏ କଥା କହୁଛନ୍ତି ଯେ 6 ଦିନ ହବ ମୁଁ ହିଁ ପୂଜା କରୁଥିଲି ବୋଲି, କିନ୍ତୁ ମୁଁ ତ ପୂଜା କରୁନଥିଲି। ତାହେଲେ ମୋ ରୂପ ଧରି କିଏ ପୂଜା କରୁଥିଲା? ଏବେ ହିଁ ଜଣାପଡ଼ିଯିବ କିଏ ସିଏ। ତମେ ଏଠି? ଆଚ୍ଛା, ତମେ ତାହେଲେ ମୋ ପିଛା କରି କରି ଆସି ଏଠି ବି ପହଞ୍ଚିଗଲଣି ନାଇଁ?
ଆରେ ମୁଁ କାହିଁକି ତୋ ପିଛା କରିବି? ଆଜି ଦୁର୍ଗା ସପ୍ତାହ ବ୍ରତର ଶେଷ ଦିନ, ସେଇଥିପାଇଁ ତୋ ଘର ଲୋକ ମୋତେ ଏଠିକି ନିମନ୍ତ୍ରଣ କରିଥିଲେ, ତ ମୁଁ ଚାଲି ଆସିଲି।
ଆଲୋ ଶ୍ରୀ, ଆଲୋ ଜଲ୍ଦି ଆସେ, ପୂଜା ଆରମ୍ଭ ହବ।
ଲାଗୁଛି ମତେ ଆଉ ଏ ଘରେ ଏମାନେ ରଖେଇ ଥୋଇ ଦେବେନି। ଆଚ୍ଛା, ତମେ କହୁଥିଲ ନା ଏ ପୂଜା ମତେ କରିବାକୁ ପଡ଼ିବନି ବୋଲି, କିନ୍ତୁ ଦେଖ ଆମ ଘର ଲୋକମାନେ ମତେ କେମିତି ବାଧ୍ୟ କରୁଛନ୍ତି ଏ ପୂଜା କରିବାକୁ। ତମେ କୁହ ଏବେ ମୁଁ କ'ଣ କରିବି?
ମୁଁ ତୋତେ କହିଥିଲି ନା ପୂଜା ସମୟରେ ତୁ ଘରକୁ ଆସିବୁନି, ବାହାରେ କୋଉଠି ରହିଯିବୁ, କିନ୍ତୁ ତୁ ତ ମୋ କଥା ରଖିଲୁନି। ମୋ କଥା ନ ରଖି ତୁ ଘରକୁ ଚାଲି ଆସିଲୁ, ତେଣୁ ଏବେ ତତେ ନିଶ୍ଚୟ ପୂଜା କରିବାକୁ ପଡ଼ିବ।
ତ ସତ କହିବାକୁ ଗଲେ ଆମ ଘରେ କ'ଣ ଚାଲିଛି, କିଏ ମୋ ବଦଳରେ ଆସି ପୂଜା କରୁଛି, ଏଇ କଥା ଜାଣିବା ପାଇଁକି ହିଁ ମୁଁ ଘରକୁ ଆସିଥିଲି।
ତୁ ତ ମାର କଥା ରଖିଲୁନି, ଛଳ କଲୁ, ତେଣୁ ସିଏ ତୋ କଥା କେମିତି ରଖିବ? ତେଣୁ ତତେ ଦୁର୍ଗା ସପ୍ତାହ ପୂଜା ନିଶ୍ଚୟ କରିବାକୁ ପଡ଼ିବ।
ନାଇଁ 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 ନାଇଁ, ମୁଁ ଏ ପୂଜା କରିପାରିବିନି କି ମୁଁ ଏ ପଥର ମୂର୍ତ୍ତି ପାଖରେ ମୁଣ୍ଡ ବି ନୁଆଇ ପାରିବିନି। ଶ୍ରୀଦେବୀ, ମୁଁ ତମକୁ ହାତ ଯୋଡ଼ୁଛି, ଦୟାକରି ମୋତେ ଏ ପରିସ୍ଥିତିରୁ ତମେ ବଞ୍ଚାଅ। ଆରେ କଟା ଘାରେ ଚୂନ ଦେଲା ଭଳିଆ ତମେ ଏମିତି ହସୁଛ କ'ଣ? କିଛି ତ ଗୋଟେ ଉପାୟ ବତାଅ।
ଠିକ୍ ଅଛି, ତୁ ଏ ଘରକୁ ଯେମିତି ଲୁଚି ଲୁଚି ଆସିଥିଲୁ, ଠିକ୍ ସେମିତି ଲୁଚି ଲୁଚି ଏ ଘରୁ ଚାଲିଯା। ବାକି ସବୁ କଥା ତୁ ମା ଉପରେ ଛାଡ଼ିଦେ, ମୁଁ ତାକୁ କହିଦେବି, ସିଏ ତତେ ନିଶ୍ଚୟ କ୍ଷମା କରିଦେବ। ଶ୍ରୀ, ଆଉ ଠିଆ ହେଇ ରହିଲୁ କାହିଁକି? ଯା ଏଠୁ।
ହଁ, ବିପଦ ସମୟରେ ଭଗବାନ ବି ଗଧପାଦ ଧରିଥିଲେ, ଠିକ୍ ସେମିତି ମୋତେ ବି ଏବେ ତମ କଥା ଶୁଣିବାକୁ ପଡ଼ିବ।
ତୋତେ ସେତେବେଳୁ କହୁଛି ପୂଜା ପାଇଁ ଡେରି ହେଲାଣି ବୋଲି, ତୁ ଗଲେ ପୂଜା ଆରମ୍ଭ ହବ, ତୁ ଏଠି ଆଇଛୁ। ଶ୍ରୀ, ମୁଁ ତୋତେ କ'ଣ ପଚାରୁଛି ପରା, ତୁ ସିଆଡ଼େ କ'ଣ ଚାହିଁଛୁ? ଜଲ୍ଦି ଆସ ପୂଜା ପାଇଁ। ମା ଶ୍ରୀ ଚକ୍ରେଶ୍ୱରୀ, ଆସ, ତମେ ଆସିଲେ ପୂଜା ଆରମ୍ଭ ହବ। ଆସ, ଭିତରକୁ ଆସ।
ଭାଇ ଦେଖି, ଆରାମସେ ଆରାମସେ ଆରାମସେ। ପଣ୍ଡିତ ଆପଣ ଆସିଗଲେ? ଆସୁନାହାନ୍ତି, ଘର ଭିତରକୁ ଆସନ୍ତୁ। ମା, ଏ ମା, ପଣ୍ଡିତ ଆସିଲେଣି ପରା। ମା, ମା।
अथ चण्डीकवचं। श्रीगणेशाय नमः। श्रीसरस्वत्यै नमः। श्रीगुरुभ्यो नमः। श्रीकुलदेवतायै नमः। अविघ्नमस्तु। ॐ नारायणाय नमः। ॐ नरा नरोत्तमाय नमः। ॐ सरस्वती देव्यै नमः। श्रीवेदव्यासाय नमः। अथ देव्याः कवचं। मार्कण्डेय उवाच। ॐ यद्गुह्यं परमं लोके सर्वरक्षाकरं नृणाम्।
ଇଏ କ'ଣ? ମୋ ଭିତରେ ପାଦ ରଖିପାରୁନି କାହିଁକି? ଏମିତି ଲାଗୁଛି ଯେମିତି କୌଣସି ଏକ ଅଦୃଶ୍ୟ ଶକ୍ତି ମୋତେ ଭିତରକୁ ଯିବାକୁ ଅଟକାଉଛି। ଆଉ ମୁଁ ଭଲ ଭାବେ ଜାଣିପାରୁଛି, ଏ ଅଦୃଶ୍ୟ ଶକ୍ତି ମୋ ଶ୍ରୀ ଚକ୍ରେଶ୍ୱରୀ ଛଡ଼ା ଆଉ କେହି ନୁହେଁ। ଠିକ ଅଛି ମା ଶ୍ରୀ ଚକ୍ରେଶ୍ୱରୀ, ମୁଁ ବି ରଘୁନାଥ ଚକ୍ରାଧିକାରୀ। ଆଜି ମୁଁ ବି ଦେଖିବି ତୁ ମତେ ଘରକୁ କେମିତି ଯିବାକୁ ଦବୁନି।